ପାକିସ୍ତାନରେ ପ୍ରକୃତିର ତାଣ୍ଡବ। କରାଚୀରେ ପ୍ରବଳ ବର୍ଷା 19 ଜଣଙ୍କର ଜୀବନ ନେଇଛି। ପାକିସ୍ତାନର ସିନ୍ଧ ପ୍ରଦେଶର ରାଜଧାନୀ କରାଚୀରେ ବର୍ଷାଜନିତ ଘଟଣାରେ 19 ଜଣଙ୍କର ମୃତ୍ୟୁ ଘଟୁଛି। ପାକିସ୍ତାନୀ ଖବରକାଗଜ ଜିଓ ନ୍ୟୁଜରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଅଧିକାରୀମାନେ ଇଏ ସୂଚନା ଦେଉଛନ୍ତି। ପାକିସ୍ତାନ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦେଇଥିଲା, କରାଚୀ ଏବଂ ସିନ୍ଧର ଅନ୍ୟାନ୍ୟ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏହାର କିଛି ଘଣ୍ଟା ପରେ କରାଚୀରେ ପ୍ରବଳ ବର୍ଷା ହୋଇଥିଲା। କରାଚୀର କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଡ଼ ସହିତ ପ୍ରବଳ ପବନ ବହିବା ସହିତ କାନ୍ଥ ଏବଂ ଛାତ ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ବଲଦିଆ ଟାଉନର ମାଉଚ ଗୋଥ ଅଞ୍ଚଳରେ ଏକ ଘର ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନାବଶେଷରୁ ଉଦ୍ଧାରକାରୀମାନେ ଏପର୍ଯ୍ୟନ୍ତ 13 ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଭଗ୍ନାବଶେଷ ତଳେ ଫସି ରହିଥିବା ଅଧିକ ଲୋକଙ୍କୁ ଖୋଜିବା ପାଇଁ ସନ୍ଧାନ ଅଭିଯାନ ଚାଲୁଛି। ସରକାରଙ୍କର ମୁଖପାତ୍ର କହିଛନ୍ତି କି ଲୋକମାନେ ବର୍ଷାରୁ ଆଶ୍ରୟ ନେବା ପାଇଁ କୋଠା ତଳେ ଏକାଠି ହୋଇଥିଲେ। ମୃତକଙ୍କ ମଧ୍ୟରୁ ଅଧିକାଂଶ ନିଶାଗ୍ରସ୍ତ ଥିଲେ। ସିନ୍ଧ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ ଏବଂ ଜରୁରୀକାଳୀନ ସେବାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ପାକିସ୍ତାନରେ ପ୍ରକୃତିର ତାଣ୍ଡବ। କରାଚୀରେ ପ୍ରବଳ ବର୍ଷା 19 ଜଣଙ୍କର ଜୀବନ ନେଇଛି। ପାକିସ୍ତାନର ସିନ୍ଧ ପ୍ରଦେଶର ରାଜଧାନୀ କରାଚୀରେ ବର୍ଷାଜନିତ ଘଟଣାରେ 19 ଜଣଙ୍କର ମୃତ୍ୟୁ ଘଟୁଛି। ପାକିସ୍ତାନୀ ଖବରକାଗଜ ଜିଓ ନ୍ୟୁଜରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଅଧିକାରୀମାନେ ଇଏ ସୂଚନା ଦେଉଛନ୍ତି। ପାକିସ୍ତାନ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦେଇଥିଲା, କରାଚୀ ଏବଂ ସିନ୍ଧର ଅନ୍ୟାନ୍ୟ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏହାର କିଛି ଘଣ୍ଟା ପରେ କରାଚୀରେ ପ୍ରବଳ ବର୍ଷା ହୋଇଥିଲା। କରାଚୀର କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଡ଼ ସହିତ ପ୍ରବଳ ପବନ ବହିବା ସହିତ କାନ୍ଥ ଏବଂ ଛାତ ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ବଲଦିଆ ଟାଉନର ମାଉଚ ଗୋଥ ଅଞ୍ଚଳରେ ଏକ ଘର ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନାବଶେଷରୁ ଉଦ୍ଧାରକାରୀମାନେ ଏପର୍ଯ୍ୟନ୍ତ 13 ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଭଗ୍ନାବଶେଷ ତଳେ ଫସି ରହିଥିବା ଅଧିକ ଲୋକଙ୍କୁ ଖୋଜିବା ପାଇଁ ସନ୍ଧାନ ଅଭିଯାନ ଚାଲୁଛି। ସରକାରଙ୍କର ମୁଖପାତ୍ର କହିଛନ୍ତି କି ଲୋକମାନେ ବର୍ଷାରୁ ଆଶ୍ରୟ ନେବା ପାଇଁ କୋଠା ତଳେ ଏକାଠି ହୋଇଥିଲେ। ମୃତକଙ୍କ ମଧ୍ୟରୁ ଅଧିକାଂଶ ନିଶାଗ୍ରସ୍ତ ଥିଲେ। ସିନ୍ଧ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ ଏବଂ ଜରୁରୀକାଳୀନ ସେବାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି।